ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୋଟଳ ମସୁର ତରକାରୀର ରେସିପି, ଯାହାକି ବହୁତ ଟେଷ୍ଟି, ଖାଇଲେ ପାଟିରୁ ଛାଡ଼ିବନି, ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେଉଥିବ ଏବଂ କମ୍ ସମୟରେ ହୋଇପାରିବ। ତାହେଲେ ଆସନ୍ତୁ ବନାଇବା ଆମର ମସୁର ଦେଇ ପୋଟଳ ତରକାରୀ। ଏଥିପାଇଁ ଆମେ 500 ଗ୍ରାମ ପୋଟଳ ନେବା। ଏହାକୁ ଧୋଇ ଭଲ ଭାବରେ ଏଥିରୁ ଚୋପା ଛଡ଼େଇ ନେବା। ଏହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଫ୍ରେଣ୍ଡସ୍ ନୂଆ ହେଇଥିବେ, ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତାହା ପ୍ରଥମେ ଜାଣିନେବା। ପ୍ରଥମେ ଆମେ ପୋଟଳର ତରକାରୀ କରିବା ପାଇଁ ପ୍ରଥମେ ପୋଟଳରୁ ଚୋପା ଛଡ଼େଇ ନେବା। ଆମେ ପୋଟଳକୁ ଗୋଟା ରଖିବା। ଏବେ ଆମେ ପୋଟଳ ଚୋପା ଛଡ଼େଇ ନେଲେ, ଦୁଇ ସାଇଡ଼ରୁ ମୁଣ୍ଡି କାଟି ନେଲେ। ଏବେ ଏହାକୁ ଆମେ ଆଉ ଏକ ପ୍ଲେଟ୍ରେ ରଖିନେବା। ଏମିତି କରି ସବୁ ପୋଟଳରୁ ଚୋପା ଛଡ଼ାଇ ଦୁଇ ମୁଣ୍ଡକୁ କାଟି ନେବା ଆଉ ପୋଟଳକୁ ଲମ୍ବା ଲମ୍ବା ସାଇଜ୍ ରଖିବା ଆଉ ମଝିରେ ଚିରା ଲଗାଇବା। ଫ୍ରେଣ୍ଡସ୍, ଏମିତି କରି ସବୁ ପୋଟଳକୁ କାଟି ନେଲେ। ଏବେ ଚାଲନ୍ତୁ ଏହାକୁ ଆମେ କଢ଼ାଇ ଗରମ କରି ଫ୍ରାଏ କରିନେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ମଝିରେ ଚିରା ଲଗାଇଥିଲେ ଲୁଣ ହଳଦୀ ସହଜରେ ଆ ଭିତରକୁ ଯାଇ ଭାଜି ହୋଇଥାଏ, ଫଳରେ ଆମର ପୋଟଳ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମର ପୋଟଳ କଟା ହେଇଗଲା। ମସଲା ଆମେ କ'ଣ ନେବା? ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଗୋଟେ ରସୁଣରୁ ଚୋପା ଛଡ଼ାଇ ନେଇଛନ୍ତି। ଛୋଟ ଖଣ୍ଡ ଅଦାକୁ କାଟି ଛୋଟ ଛୋଟ ପିସ୍ କରିନେବା। ଏହାପରେ ଆମେ ଗୋଟେ ଟମାଟୋକୁ କାଟି ଛୋଟ ଛୋଟ ପିସ୍ କରିନେବା। ଏହାପରେ ଆମେ ଗୋଟେ ପିଆଜକୁ କାଟି ଛୋଟ ଛୋଟ ପିସ୍ କରିବା। ଆମେ ଫାଳେ ପିଆଜ ମସଲାରେ ଦେବା ଆଉ ଫାଳେ ରଖିବା ତରକାରୀ ପାଇଁ। ଏବେ ଆମେ ଏହାପରେ ଆଡ଼୍ କରିବା ଅଧ ଚାମଚ ଜିରା, ଛୋଟ ଅଧ ଚାମଚ ସୋରିଷ। ଏହାପରେ ଆମେ ଆଡ଼୍ କରିବା 2ଟା ଶୁଖିଲା ଲଙ୍କା। ଫ୍ରେଣ୍ଡସ୍, ଶୁଖିଲା ଲଙ୍କା ବାଟିଥିଲେ ତରକାରୀ ଆମର ବହୁତ ଟେଷ୍ଟ ଲାଗିଥାଏ, ତେଣୁକରି ଶୁଖିଲା ଲଙ୍କା 2ଟା ନେବା। ଏହା ସହିତ 2ଟା କଞ୍ଚା ଲଙ୍କା ନେବା। ଏହାପରେ ଆମେ ନେବା 2ଟା ଲବଙ୍ଗ, 2ଟା ଗୋଲମରିଚ ଆଉ ଛୋଟ ଇଲାଇଚି। ଏବେ ଆମେ ମସଲାରେ ସବୁ ଇନଗ୍ରିଡ଼ିଏଣ୍ଟ ମିକ୍ସ କରିନେଲେ। ଏବେ ଚାଲନ୍ତୁ ଏହାକୁ ମିକ୍ସ ଜାର୍ରେ ବାଟି ନେବା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ସୋରିଷ ପସନ୍ଦ ନାହିଁ, ଆପଣ ସୋରିଷ ଆଡ଼୍ ନ କଲେ ଚଳିବ। ଏଠାରେ ମୁଁ ସୋରିଷ ଆଡ଼୍ କଲି, ପସନ୍ଦ ମୋତେ। ଆପଣଙ୍କ ଇଚ୍ଛାରେ ସୋରିଷ ଦେବେ, ନହେଲେ ନାହିଁ। ଏବେ ଆମେ ଦେଖନ୍ତୁ ବାଟି ନେଲେ ମସଲା ସବୁ। ଏବେ ଚାଲନ୍ତୁ କଢ଼ାଇ ଗରମ କରି ତେଲ ଗରମ କରିନେବା। 3 ଚାମଚ ସୋରିଷ ତେଲ ଦେବା। ଏହା ଗରମ ହୋଇଗଲେ ଏବେ ଆମେ ପୋଟଳକୁ ଫ୍ରାଏ କରିନେବା। ଏବେ ଆମେ ଗୋଟେ ଗୋଟେ କରି ଛାଡ଼ି ନେବା। ଫ୍ରେଣ୍ଡସ୍, ତେଲରେ ଆମର ପୋଟଳ କେତେ ସୁନ୍ଦର ଦେଖାଯାଉଛି ଆଉ କଲର୍ ମଧ୍ୟ ବଢ଼ିଆ ଲାଗୁଛି। ଏମିତି କରି ଥରେ ରାନ୍ଧିବେ, ଦେଖିବେ ଏହାର ଟେଷ୍ଟ ବହୁତ ନିଆରା, ବହୁତ ବଢ଼ିଆ ଲାଗିବ। ଏବେ ଆମେ ସବୁ ପୋଟଳକୁ ପକାଇ ନେଲେ, ଏକାଥରେ ଭାଜି ନେବା। ଏବେ ଆମେ ଲୁଣ ଅଧ ଚାମଚ ଦେବା। ଏହାକୁ ମିକ୍ସ କରିନେବା। ତେଲରେ ଭଲ ଭାବରେ ମିକ୍ସ କରି ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପୋଟଳ ତରକାରୀ ଆମର ଯେମିତି ଟେଷ୍ଟ ଲାଗିବ, ସେଇ ଅନୁସାରେ ଭଲସେ ଫ୍ରାଏ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ପୋଟଳ ଗୋଟେ ଗୋଟେ ଆମର ଲାଲ ହୋଇ ଆସିଲାଣି। ଏବେ ଆମେ ସବୁ ପୋଟଳକୁ ଓଲଟାଇ ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ସବୁ ପୋଟଳକୁ ଆମେ ଓଲଟାଇ ନେଲେ, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି। ଏବେ ଆମର ପୋଟଳ ଫ୍ରାଏ ହୋଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଏହାକୁ କାଢ଼ି ନେବା। ଏହାପରେ ଆମେ ପ୍ରୋସେସ୍ କରିବା ତରକାରୀ ପାଇଁ। ଚାଲନ୍ତୁ ପ୍ରଥମେ ଆମେ ପୋଟଳକୁ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଠିକ୍ ସମୟରେ ଆମେ କାଢ଼ି ନେଲେ, ଗୋଟେ ବି ଦାଗ ଲଗା ହେଲା ନାହିଁ। ତରକାରୀ ଆମର ବହୁତ ଭଲ କଲର୍ ଦେଖାଦେବା ସହିତ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିବ। ଏବେ ଆମେ ଏହି ତେଲରେ ତରକାରୀ ରାନ୍ଧି ନେବା। ଏହି ତେଲରେ ଆମେ ଗୋଟେ ଅଧ ଚାମଚ ଚିନି ଦେବା। ଚିନି ଦେବା ଫଳରେ ଆମର ତରକାରୀ କଲରଫୁଲ୍ ଦେଖାଯାଇଥାଏ। ଏବେ ଆମେ ଫାଳେ ପିଆଜକୁ ରଖିଥିଲେ, ଏହାକୁ କାଟି ପକାଇ ନେବା। ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଏଠାରେ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ଦେଖାହେଲାଣି। ଏବେ ଆମେ ଆଉ କିଛି ସମୟ ଫ୍ରାଏ କରି ଚାଲନ୍ତୁ ମସଲାକୁ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଆମେ ଆବଶ୍ୟକ ଅନୁସାରେ ମସଲା ଦେବା। ଯେତିକି ମସଲା ଦରକାର ହୁଏ, ଆମେ ସେତିକି ମସଲା ଏବେ ଆଡ଼୍ କରିବା। ଦେଖନ୍ତୁ, ଆମେ ମସଲା ପକାଇ ନେଲେ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ କଷି ନେବା। ଯେପର୍ଯ୍ୟନ୍ତ ମସଲାରୁ ଅଏଲ୍ ଅଂଶ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ମସଲା ଆମର କଷି ଆସିଲାଣି। ଏବେ ଚାଲନ୍ତୁ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେବା। ଏହାପରେ ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେବା। ଏହାପରେ ଆମେ ଗରମ ମସଲା ଗୋଟେ ଚାମଚ ଦେବା। ଏହା ସହିତ ଲୁଣ ଆବଶ୍ୟକ ଅନୁସାରେ ଦେଇ ମସଲାକୁ ଭଲ ଭାବରେ ଆମେ କଷି ନେବା ଆଉଥରେ। ଏବେ ଚାଲନ୍ତୁ ଭଲ ଭାବରେ କଷି ନେବା। ଫ୍ରେଣ୍ଡସ୍, ମିଡ଼ିୟମ୍ ଆଞ୍ଚରେ ମସଲାକୁ କଷିବା, କାରଣ ମସଲା ଆମର ପୋଡ଼ିଯିବ, ତରକାରୀ ଭଲ ଲାଗିବ ନାହିଁ। ଏବେ ଦେଖନ୍ତୁ, ଆମେ
ଏଥିରେ ବେଶୀ
ତେଲ ଦେଇନାହାନ୍ତି କି ବେଶୀ ମସଲା ଦେଇନାହାନ୍ତି, ଆବଶ୍ୟକ ଅନୁସାରେ ଦେଇଛନ୍ତି। ତେଣୁକରି ଆମ ତରକାରୀର ମସଲା ପରଫେକ୍ଟ। ଏବେ ଚାଲନ୍ତୁ ଏଥିରେ ଆମେ ପାଣି ଦେଇଦେବା। ମସଲା କଷା ଆମର ହୋଇଗଲାଣି। ଏବେ ଆମେ ପାଣି ଦେଇଦେଲେ। ଏବେ ଚାଲନ୍ତୁ ମସଲା ଆଉ ପାଣିକୁ ଭଲ ଭାବରେ ମିକ୍ସ କରିନେବା। ମସଲା ପାଣି ଫୁଟିବା ପାଇଁ ଢାଙ୍କୁଣୀ କିଛି ସମୟ ଢାଙ୍କି ନେବା। ଏବେ ଆମର ମସଲା ପାଣି ଫୁଟି ଆସିବା ପର୍ଯ୍ୟନ୍ତ ଏବେ ଚାଲନ୍ତୁ ଆଗରୁ ମସୁର ଡାଲିକୁ ଧୋଇକି ରଖିଥିଲେ, ତାହାକୁ ଚେକ୍ କରିନେବା। ଦେଖନ୍ତୁ, କେତେ କ୍ଲିନ୍ ଦେଖାଯାଉଛି। ଏଠାରେ ଆମର ପୋଟଳ ଭଜା ହୋଇଗଲା। ଏବେ ଚାଲନ୍ତୁ ଆମେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଆମର ତରକାରୀ ଫୁଟି ଆସିଲାଣି, ଦେଖନ୍ତୁ ଦେଖାଯାଉଛି କାଚରେ। ଏବେ ଆମେ ଗୋଟେ ଟମାଟୋ କାଟି ରଖିଥିଲେ, ଏହାକୁ ଆଡ଼୍ କରିବା। ଏହାପରେ ଆମେ ମସୁର ଡାଲିକୁ ଛାଡ଼ି ନେବା। ମସୁର ଡାଲିକୁ ମସଲାରେ ସିଝିବା ପାଇଁ ଏବେ ଆମେ ଢାଙ୍କୁଣୀ ଢାଙ୍କି ନେବା 2 ମିନିଟ୍ ପାଇଁ। ଆମର ଡାଲି ସିଝିଗଲେ 2 ମିନିଟ୍ ପରେ ଖୋଲିକି ଚେକ୍ କରିବା। ଚାଲନ୍ତୁ, ଆମର ଦେଖନ୍ତୁ ଡାଲି ଫୁଟି ଆସିଲାଣି। ଏବେ ଚାଲନ୍ତୁ ଆମେ ମସୁର ଡାଲିକୁ ଚଲାଇ ନେବା। ଏବେ ଆମର ପରଫେକ୍ଟ ଦେଖନ୍ତୁ ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ମସୁର ଡାଲିକୁ ଚଟୁରେ ଟିକେ ପ୍ରେସ୍ କରିନେବା। ପ୍ରେସ୍ କରିବା ଦ୍ୱାରା ଆମର ଡାଲି ଖଣ୍ଡ ଖଣ୍ଡ ହୋଇଯାଇଥାଏ। ଫ୍ରେଣ୍ଡସ୍, ମସୁର ଡାଲିକୁ ତରକାରୀ କଲେ ଆପଣ ବେଶୀ ସିଝାଇବେ ନାହିଁ, ନହେଲେ ଆମର ତରକାରୀ ଭଲ ଲାଗିବ ନାହିଁ। ମସୁର ଡାଲିକୁ ଏବେ ଆମେ ଖଣ୍ଡ ଖଣ୍ଡ କରିନେଲେ। ଏବେ ଚାଲନ୍ତୁ ଆମେ ଯେଉଁ ପୋଟଳ ଭାଜି ରଖିଥିଲେ, ଏହାକୁ ପକାଇ ନେବା। ଏହାପରେ ଆମେ ଡାଲି ଆଉ ପୋଟଳକୁ ମିକ୍ସ କରିନେବା। ଏହାକୁ 1 ମିନିଟ୍ ପାଇଁ ଏବେ ଢାଙ୍କୁଣୀ ଢାଙ୍କି ଫୁଟାଇ ନେବା। 1 ମିନିଟ୍ ହେଲା ପରେ ଢାଙ୍କୁଣୀ ଖୋଲି ଦେଖିବା ଆମର ତରକାରୀ ଫୁଟିଛି କି ନାହିଁ। ଦେଖନ୍ତୁ, ଆମର ତରକାରୀ ଫୁଟି ଆସିଲାଣି। ଏବେ ଏହା ଉପରେ ଆମେ ଗାର୍ନିସିଂ କରିନେବା। ଫ୍ରେଣ୍ଡସ୍, ଆଗରୁ ଆମେ ପୋଟଳକୁ ଭାଜି ଦେଇଥିଲେ, ତେଣୁକରି ପୋଟଳକୁ ସିଝିବା ପାଇଁ ବେଶୀ ସମୟ ଲାଗିଲା ନାହିଁ। ପୋଟଳ ଆମର ଆଗରୁ ଦର ସିଝା ଥିଲା, ଏବେ ଆମ ଡାଲିରେ ଭଲ ଭାବରେ ସିଝିଗଲା। ଏବେ ଆମର ପରଫେକ୍ଟ ତରକାରୀ ପ୍ରସ୍ତୁତ ହେଇଗଲା, ପୋଟଳ ଦେଇ ମସୁର ଡାଲି ତରକାରୀ ବା ମସୁର ଦିଆ ପୋଟଳ ତରକାରୀ, ଆପଣ ଯାହା କହିପାରିବେ। ଫ୍ରେଣ୍ଡସ୍, ଏହା ବହୁତ ଟେଷ୍ଟି। ଥରେ ଖାଇଲେ ବାରମ୍ବାର କରି ଖାଇବେ, ଦେଖିବେ ବହୁତ ସୁଆଦିଆ ଲାଗିବ। ଆପଣ ଏହାକୁ ଭାତରେ ହେଉ ବା ରୁଟିରେ ବା ପିଠାରେ ବା ପରଠାରେ ଆପଣ ଖାଇ ମଜା ନେଇପାରିବେ। ତାହେଲେ ନିଶ୍ଚୟ ଏହାକୁ ବନାଇ ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗୁଛି। ତାପରେ ମୋତେ କମେଣ୍ଟ କରିବେ। ଏବେ ଚାଲନ୍ତୁ ଏହାପରେ ଆମେ ଗରମ ମସଲା ପାଉଡ଼ର ଗୋଟେ ଚାମଚକୁ ନେଇ ଆମର ତରକାରୀ ଉପରେ ପକାଇ ନେବା। ଫ୍ରେଣ୍ଡସ୍, କେତେ ସୁନ୍ଦର ଫ୍ଲେଭର୍ ଆସୁଛି, ବଢ଼ିଆ ବାସ୍ନା ବି ଲାଗୁଛି, ଖାଇବାକୁ ଇଚ୍ଛା ହେଉଛି ଗରମ ଗରମ। ଏବେ ଚାଲନ୍ତୁ ଏହାକୁ ମିକ୍ସ କରିନେବା। ଗରମ ଗରମ ଭାତ ସହିତ ସର୍ଭ କରିବା। ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହୋଇଗଲା।
ପୋଟଳ ମସୁର ଦିଆ ତରକାରୀ। ଏବେ ଚାଲନ୍ତୁ ଧନିଆ ପତ୍ରକୁ କାଟି ଏହା ଉପରେ ଗାର୍ନିସିଂ କରିନେବା। ଏହାପରେ ଆମେ ଏକ ପ୍ଲେଟ୍ରେ ପରସି ନେବା ଖାଇବା ପାଇଁ। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ମୋର ରେସିପିକୁ ନିଶ୍ଚୟ ଫଲୋ କରିବେ, ଘରେ ବନାଇ ଖାଇବେ, ଫ୍ରେଣ୍ଡ ରିଲେଟିଭ୍କୁ ଖୁଆଇବେ। ଶେଷରେ ଆପଣଙ୍କ ଫ୍ରେଣ୍ଡସ୍କୁ ମୋର ରେସିପି ସେୟାର କରିବେ। ଫ୍ରେଣ୍ଡସ୍, ଏତେ ସମୟ ଦେଇ ଦେଖିଥିବାରୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.